ବରଗଡ଼ ପୋଲିସ ପକ୍ଷରୁ ଆୟୋଜିତ ହୋଇଯାଇଛି ମୋବାଇଲ ମେଳା। ଏହି କାର୍ଯ୍ୟକ୍ରମରେ ଚୋରି ତଥା ହଜିଯାଇଥିବା 106ଟି ମୋବାଇଲ ଫୋନ ପ୍ରକୃତ ହିତାଧିକାରୀଙ୍କୁ ଫେରାଇ ଦେଇଛି ପୋଲିସ। ସାଇବର ସେଲ୍ ଓ ପୋଲିସର ତଦନ୍ତ ପରେ ଏହି ମୋବାଇଲ ଫୋନଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ଫୋନ ଫେରି ପାଇ ଲୋକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଆଜି ଏକ ବିଶେଷ ମୋବାଇଲ ମେଳା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ତଥା ହଜିଯାଇଥିବା 106ଟି ମୋବାଇଲ ଫୋନକୁ ଉଦ୍ଧାର କରି ସେଗୁଡ଼ିକର ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ସାଇବର ସେଲ୍ ଓ ପୋଲିସ ଟିମ୍ ଦୀର୍ଘ ଦିନ ଧରି ତଦନ୍ତ କରି ଭିନ୍ନ ଭିନ୍ନ ସ୍ଥାନରୁ ଏହି ମୋବାଇଲଗୁଡ଼ିକୁ ଟ୍ରାକ୍ କରି ଉଦ୍ଧାର କରିଥିଲେ। ପରେ ଆବଶ୍ୟକ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ଆଜି ସମ୍ପୃକ୍ତ ଲୋକଙ୍କୁ ଫୋନ ଫେରାଇ ଦିଆଯାଇଛି। ମୋବାଇଲ ଫେରିଯାଇଥିବା ଲୋକମାନେ ବରଗଡ଼ ପୋଲିସର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେତେକ ଲୋକ କହିଛନ୍ତି ଯେ ହଜିଯାଇଥିବା ମୋବାଇଲ ଫେରି ପାଇବେ ବୋଲି ସେମାନେ ଆଶା କରିନଥିଲେ। ପୋଲିସ ପକ୍ଷରୁ ଲୋକମାନଙ୍କୁ ମୋବାଇଲ ଚୋରି କିମ୍ବା ହଜିଗଲେ ତୁରନ୍ତ ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସେଥିପାଇଁ ସାଇବର ସଚେତନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ବିଦ୍ୟାଭୂଷଣ ଭୋଇ, ଜଟଲା। ଆମେ ଯାତ୍ରାଟେ ଦେଖି ଯାଇଥିଲୁ ବେଲେ କିନି ସେନ ପଛଆଡ଼ୁ ଏନ୍ତା ମୋବାଇଲ ମାରି ନେଇଯାଇଥିଲେ ଆମର୍ ବେଲେ ସେନୁରେ। ତାପରେ ମୁଇଁ ଘରକେ ଆସିକରି ଆମେ ସହେଲା ଥାନାନୁ କମ୍ପ୍ଲେନ୍ କରିଥିଲୁ ମୋବାଇଲ ବାବଦରେ। ବେଲେ ତାପରେ ସେନୁ ମୋବାଇଲ ଅନଲାଇନ୍ ଆପ୍ରେ ବି ମୁଇଁ କମ୍ପ୍ଲେନ୍ କରିଥିଲି। ବେଲେ ତାପରେ ଜହନେ ମାସେ ଭିତରେ ମୋବାଇଲ ମୋର୍ ରିକଭର୍ ହେଇଛି।
ଆଜି କିଏ ଦେଲା ଆପଣଙ୍କ ମୋବାଇଲ? କେନ୍ତା ଲାଗୁଛି?
SP sir ଦେଲେ ମୋବାଇଲ, ବହୁତ ବଢ଼ିଆ ଲାଗୁଛେ। ବହୁତ 10 ବରଷର ମୋବାଇଲଟେ ଥିଲା ଆମର ଏଠି। ମୋର୍ ସାନ ବେଲୁ ଧରୁଥିଲି ମୋବାଇଲ ବେଲେ ସେ ଇତି ଫିଲିଙ୍ଗସ୍ ଥିଲା, ମୋର୍ ଘର ସବୁ ଥିଲା ବୋଲେ ବଢ଼ିଆ ଲାଗୁଛେ। ମୋବାଇଲ ମିଳିଲା, ବହୁତ ଦରକାର ଥିଲା ଏଇ ମୋବାଇଲର ବୋଲେ ଦେବାର୍ ଲାଗି ବହୁତ ଧନ୍ୟବାଦ।
ତୃପ୍ତି ରାନୀ ପ୍ରଧାନ। ଆଜି SP ଅଫିସ୍କେ ଆସିଥିଲୁ। 8 ମାସ ତଲେ ଆମର ଫୋନ୍ ଲଷ୍ଟ ହେଇଥିଲା ଆଉ 8 ମାସ ପରେ ଏଇଟା ପାଇକରି ବହୁତ ଖୁସି ଲାଗିଲା। ବରଗଡ଼ ପୋଲିସକେ ବହୁତ ବହୁତ ଧନ୍ୟବାଦ। ପାଇମୁ ବୋଲି ଆଶା ନା କରିଥାଏ। କାଲି ଆମେ ଘରେ ଫୋନ୍ ଥିଲା ଆଉ କିଏ ଆସିକରି ଚୋରି ହେଇଥିଲା, ନେଇଯାଇଥିଲେ। ପୋଲିସକେ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ ଆଉ କାଲି ପାଇକରି ବହୁତ ଖୁସି ଲାଗିଲା କାଲି ଶୁନିକରି।
ଦେଖନ୍ତୁ, ଆମର ବରଗଡ଼ ପୋଲିସ ତରଫରୁ ସବୁବେଳେ ଯେ ବି ମୋବାଇଲ, କାହାର ମୋବାଇଲ ଖୋଇଯାଇଥିବ କି କିଏ ଛିନତାଇରେ ଯାଇଥିବ ୟା କେଉଁଠି ଆଉ ଯେ ବି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପ୍ର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ CEIR portal ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାରେ ଯେତେ ବି ରିପୋର୍ଟ ଆସିଲେ ଆମେ ସେ ପୋର୍ଟାଲରେ ତାର ଡିଟେଲ୍ ଦେଇକି ତାକୁ ଟ୍ରାକିଂ କରୁଛୁ। ଯେ ଟାଇମ୍ରେ ସେ ଅନ୍ ହେଲା ମୋବାଇଲ, ତ ତାକୁ ଜବ୍ତ କରାହେଉଛି ଯାହା ପାଖରେ ଅଛି। ତ ଏ ଟାଇପ୍ରୁ ଆଜି 106 ମୋବାଇଲ ଟୋଟାଲ ଜବ୍ତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, CEIR ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲଷ୍ଟ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି ତାର ନମ୍ବର ରଖିବ କିମ୍ବା ଆପଣ ଅନଲାଇନ୍ ବି କମ୍ପ୍ଲେନ୍ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୋଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇପାରିବ। ତ ସେ ଟାଇପ୍ର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ୍ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ୍ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି। ରେଗୁଲାରଲି ଆମେ ଡେଲି ବେସିସ୍ରେ ତାକୁ ମନିଟରିଂ କରୁଛି ସେ ସାଇଟ୍କୁ। ତ ଏ ଟାଇପ୍ର ଆମର 106 ମୋବାଇଲ ଏବେ ଗତ କିଛି ଦିନର ଏ ରିକଭର ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ଆମେ ପ୍ରଥମ ଥର ଏ ଟାଇପ୍ର ସମସ୍ତଙ୍କୁ ଡାକିକି ବେଶୀ ମୋବାଇଲ ହେଇଗଲେ ତ ଆମେ ଏ ମେଲା ଆୟୋଜିତ କରିଛୁ। ତ ସମସ୍ତ ଲୋକ ଯାହାର ବହୁତ ଦାମୀ ମୋବାଇଲ ବି ଅଛି, କିଛି କିଛି ମୋବାଇଲ, ତ ସମସ୍ତ ଖୁସି ହେବ ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ନାଇଁ, ଇଏ ଆମର ଟିମ୍ ୱାର୍କ ଅଛି। ଆମ ମୁଁ ଯେମିତି କହିଲେ କି ସବୁ ଥାନାରେ ସେ CEIR ପୋର୍ଟାଲକୁ ରେଗୁଲାର ବେସିସ୍ରେ ଆମେ ମନିଟରିଂ କରୁଛି ଆଉ ଯେ ବି କମ୍ପ୍ଲେନ୍ ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ପୋର୍ଟାଲରେ ପକାଇକି ରିକଭରି ହେଇଛି। ତ ସବୁ ଥାନାରେ ସବୁ ଟିମ୍ ମିଶିକି। ନାଇଁ, ଯେତେ ବି ଚୋରି ମୋବାଇଲ ଅଛି ତାକୁ ସମସ୍ତଙ୍କୁ ଫରୱାର୍ଡ଼ କରାଯାଇଛି। ସମସ୍ତଙ୍କୁ ସବୁ ଥାନାରେ ଅଛି, 18ଟା ଥାନା, ସବୁ ଥାନାରେ ଅଛି। ସବୁଠୁ ବେଶୀ ଅତାବିରା ଟାଉନରେ 11 ଅଛି, ପଦମପୁର 12 ଅଛି, ବରପଲ୍ଲୀ 11, ଏ ଟାଇପ୍ର ସବୁ ଥାନାରେ ରିକଭରି। ଆମର ସାଇବର ଥାନା ବି ଖୋଲିଛି, ତାକୁ ବି ଚାରି ମୋବାଇଲ ସେ ରିକଭର କରିକି ଦେଇଛି। ଯେମିତି ସାଇବର କ୍ରାଇମ୍ ବି ଏବେ ବହୁତ ବଢ଼ିଯାଇଛି, ତ ଆମର ଏଇଠି ଯେ ଗତ ଫରୱରୀରେ ଇଏ ମ୍ୟୁଲ୍ ଆକାଉଣ୍ଟର ଗୋଟେ ଅପରେସନ୍ ସାଇବର କବଚ ଆମେ ଚଲାଇଥିଲି ଆମର ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ପୋଲିସ ତରଫରୁ। ତ ସେ ହେଲା ପରେ ଏବେ ଟିକେ ବହୁତ ଗୁଡ଼ାଏ ସେ ଟାଇମ୍ରେ ଆମ ବହୁତ କେସେଜ୍ ବି ହେଇଛି, ବହୁତ ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ତ ତାପରେ ଟିକେ କମି ଯାଇଛି ସାଇବର କ୍ରାଇମ୍ସ ତ, ବଟ୍ ତାପରେ ବି ବହୁତ ଲୋକ ଅଛି ଏବେ ଯେ ତାଙ୍କ ହାର୍ଡ଼ ଅର୍ନ ମନି ଖୋଇଦେଉଛି ସାଇବର କ୍ରାଇମ୍ସରେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜେ ଆଲର୍ଟ ରହିବାର ଅଛି। ଯେମିତି ମ୍ୟାକ୍ସିମମ୍ ଲୋକ କ'ଣ KYC update ପାଇଁ, ବିଜଲି ବିଲ୍ ପାଇଁ, ଏବେ ଆମର ଯେ SIR ଚାଲିଛି ତାଙ୍କ ପାଇଁ, ଏ ଟାଇପ୍ର କହିକି ଲୋକ ଲିଙ୍କ ପଠାଉଛନ୍ତି ଆଉ ସେ ଲିଙ୍କକୁ ଖୋଲିବା ବେଳେ ତାଙ୍କ ମୋବାଇଲ ହ୍ୟାକ୍ ହେଇଯାଉଛନ୍ତି। ତ ସେ ଟାଇପ୍ର ଆଲର୍ଟ ରହିବାର ଅଛି। କେମିତି କ'ଣ ପାଇଁ କି ବ୍ୟାଙ୍କ କେବେ ବି KYC ପାଇଁ ବ୍ୟାଙ୍କ କିମ୍ବା ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ କେବେ ବି କିଛି OTP କିମ୍ବା ଆପଣ ପର୍ସନାଲ ଡିଟେଲ୍ କେବେ ବି ମାଗିବ ନାହିଁ। ତ ଯେ ଟାଇମ୍ରେ ଏ ଟାଇପ୍ର କଲ୍ ଆସୁଛି, ଏ ଟାଇପ୍ର ଖବର ଆପଣଙ୍କୁ ମଙ୍ଗା ହେଉଛି, ତ ସେ ଟାଇମ୍ରେ ଆଲର୍ଟ ହେଇଯିବାର ଅଛି। ଆଉ ଯେ ପାଖାପାଖି ବ୍ୟାଙ୍କ ଅଛି, ଆପଣ ବ୍ୟାଙ୍କ ଅଛି, ତାକୁ କଣ୍ଟାକ୍ଟ କରିବାର ଅଛି। କାହାକୁ ବି ଆପଣ ନିଜର ଡିଟେଲ୍ ଅନଲାଇନ୍ ମୋବାଇଲ କଲ୍ରେ ସେୟାର କରନ୍ତୁ ନାହିଁ।